ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବା ଆପଣ ଯଦି ଦେଖିବେ SSD development department, ଯାହାକୁ ଆପଣମାନେ କହୁଛନ୍ତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ତ SC ST Development, Minorities and Backward Class Welfare Department ତରଫରୁ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି 2026 ମସିହାର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଗୋଟେ ହେବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ 2025ରେ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇସାରିଥିଲା ଏବଂ ଏଇ ଯେଉଁ SSD recruitment ପାଇଁ ପିଲାମାନେ ଅନେଇ ରହିଛନ୍ତି। ତା ଭିତରେ ସୁପ୍ରିମକୋର୍ଟଙ୍କର ଆଜି ରାୟ ସଂରକ୍ଷଣକୁ ନେଇ ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଯଦିଓ ଜୁନିୟର ଟିଚର ସ୍କିମାଟିକ୍ରେ ପିଲାମାନେ ନିଯୁକ୍ତି ପାଇଛନ୍ତି, କିନ୍ତୁ ସେମାନଙ୍କର ଜିଓ ଆସିନାହିଁ ବୋଲି ପିଲାମାନେ ପ୍ରିଲିମ୍ ପରେ ମେନ୍ ଏକ୍ଜାମ୍ ମଧ୍ୟ ଦେଇଛନ୍ତି। କିନ୍ତୁ ଯଦି ପିଲାମାନେ ଡିଭି ପାଇଁ ନ ଯାଉଛନ୍ତି ଏବଂ ମୁଁ ଆପଣମାନଙ୍କୁ କ୍ଲିଅରଲି କହିଦେଉଛି ଗୋଟେ କାରଣ ଏମିତି ଆପଣଙ୍କର ଏସ୍ଏସ୍ଡିର କଟଅଫ୍ ଆପଣଙ୍କର କମ୍ ଯିବ। ପୁରା ଲେଖି ରଖନ୍ତୁ, କାହିଁକି ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ଯେତେବେଳେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ PEO, panchayat executive officer ଆଉ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ଆସିଥିଲା, ଏ ସମାନ ସିଚୁଏସନ୍ ତିଆରି ହେଇଥିଲା। ପିଲାମାନେ ଏକ୍ଜାମ୍ ଦେଉଛନ୍ତି କିନ୍ତୁ ଡିଭି କରୁଛନ୍ତି, କିନ୍ତୁ ଆପଣଙ୍କର ପଦବୀ ଫାଙ୍କା ରହୁଯାଉଛି। ଫଳସ୍ୱରୂପ ପୁଣି ଜୁନିୟର ଆସିଷ୍ଟାଣ୍ଟ କ୍ଲାର୍କ ହେଉ ବା ଯେକୌଣସି ପଦବୀ ଏବଂ ପିଓ ବି ଆସିବ। ତେଣୁ ଗୋଟେ ଅପସନ୍ ଆସିଥିଲା ଇଣ୍ଟରେଷ୍ଟେଡ୍ ଆଉ ନନ୍ ଇଣ୍ଟରେଷ୍ଟେଡ୍। ଯଦି ନନ୍ ଇଣ୍ଟରେଷ୍ଟେଡ୍ ଆପଣଙ୍କର କ୍ଲିକ୍ କରୁଛନ୍ତି, ତାହେଲେ ଅଧିକ ପିଲା ଆପଣଙ୍କର ଯାହାକି ନିଆଯାଉଛି, କାରଣ ପଦବୀ ପୂରଣ କରିବା ପାଇଁ ସରକାର ଚାହୁଁଛନ୍ତି। ଏବେ କିନ୍ତୁ ଆପଣଙ୍କର ଗୋଟେ ଯେଉଁ ଅସୁବିଧା, ଜୁନିୟର ଟିଚର ସ୍କିମାଟିକ୍ କିଛି ପିଲା ମେନ୍ ଏକ୍ଜାମ୍ ଦେଇଛନ୍ତି, ଦେବା ପଛରେ ମୂଳ କାରଣ ଯେଉଁଟାକି ଆପଣଙ୍କର ଯାହାକି କୁହାଯାଉଛି ଯେ ଆପଣଙ୍କର ଜିଓ ଆସିନଥିଲା ବୋଲି। ଆପଣମାନେ ଲେଖି ରଖନ୍ତୁ, ଆପଣଙ୍କର ପ୍ରଥମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ରେଗୁଲାରାଇଜେସନକୁ ନେଇ ବହୁତ ଜଲ୍ଦି ଆସୁଛି, ତାପରେ ଆପଣଙ୍କର SSD result କେବଳ ଜିଓ ପାଇଁ ହିଁ ଆପଣଙ୍କର ଅଟକି ରହିଛି। ଆଉ ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଯାଉଛି ଜୁନିୟର ଟିଚର ସ୍କିମାଟିକ୍ର, ତା ମାନେ ଯେଉଁମାନେ ମେନ୍ ଏକ୍ଜାମ୍ ବି ଦେଇଛନ୍ତି ଆପଣଙ୍କର ଯେଉଁଟାକି ଆପଣଙ୍କର SC ST development ଡିପାର୍ଟମେଣ୍ଟର, ସେ ପିଲାମାନେ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ଆଉ ଯିବେ ନାହିଁ କେଉଁଥିରେ ନା ଏସ୍ଏସ୍ଡିରେ। ହଁ, କିଛି ପିଲା ଯେଉଁମାନେ କି ଭାବୁଛନ୍ତି ଯେ ଆମେ ଯେହେତୁ ଘରଠାରୁ ଦୂରରେ ପାଇଛେ, ତେଣୁ ଆମେ ଯାହାହେଲେ ବି ଏସ୍ଏସ୍ଡିକୁ ଯିବା ଯଦି ପାଖରେ ହେଇଯାଏ। ମୁଁ ଆପଣଙ୍କୁ କହି ରଖୁଛି, ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟା ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚର ଡାଇରେକ୍ଟ ଆପଣମାନେ ହେବେ, ଆକ୍ଚୁଆଲି SSD development department ଠାରୁ ଫାର୍ ବେଟର୍ ଏବଂ ବହୁତ ଜଲ୍ଦି ଆପଣଙ୍କର 2800 ଗ୍ରେଡ୍ ପେ ବା ଆପଣଙ୍କର 2800 ଜିପି ହେବାର ପସିବିଲିଟି ମଧ୍ୟ ଅଛି। ଏଠି ଆପଣମାନେ ଆଉ ଗୋଟିଏ କଥା ଦେଖନ୍ତୁ, ତାପରେ ଆମେ କଟଅଫ୍ ଡିସ୍କସନ୍ କରିବା। ଆପଣମାନେ ଏଠି ଦେଖନ୍ତୁ, ଅଧିକ ନମ୍ବର ରଖିଥିଲେ ସାଧାରଣ ବର୍ଗରେ ନିଯୁକ୍ତି, ସଂରକ୍ଷଣ ବର୍ଗର ଲାଭ ନେଇଥିଲେ ମିଳିବନି ସୁବିଧା। ବଡ଼ ନ୍ୟୁଜ୍ ଅପଡେଟ୍। ସଂରକ୍ଷଣ ବିବାଦ, କୋଟାରେ ଆବଦ୍ଧ ନୁହନ୍ତି ଯୋଗ୍ୟ ପ୍ରାର୍ଥୀ। ଭଲ ସେଇଟାକୁ ବୁଝନ୍ତୁ। ସରକାରୀ ଚାକିରିରେ ସଂରକ୍ଷଣ, ବିଶେଷ କରି ଆପଣମାନେ ଯଦି ଦେଖିବେ, କେଉଁଠି ନା କେଉଁଠି ଯେଉଁଟାକି ଆପଣଙ୍କର ୟୁଆର୍ ପିଲାମାନେ ଅଧିକ ନମ୍ବର ରଖି ମଧ୍ୟ ପାଉନାହାନ୍ତି। ଯେତେବେଳେ କି ଆପଣମାନେ ଜାଣନ୍ତି, ତଳକୁ ତଳ ଯଦି ଆମେ ଯିବା, SEBC, ତାପରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ତ ଏମାନେ ଯଦି ଅଧିକ ନମ୍ବର ରଖୁଛନ୍ତି, ଏ ପଦବୀକୁ ମଧ୍ୟ ଆସିଯାଉଛନ୍ତି। ଏଥିରେ ବର୍ତ୍ତମାନ ସମୟରେ ଆପଣଙ୍କର ସଂଶୋଧନ କରାଯାଇଛି। ଏବେ ପାଇଁ ଲାଗୁ ହେବନି, କିନ୍ତୁ ଆଗାମୀ ଥର ଠାରୁ ଲାଗୁ ହେବ। ଏଠି ଗୋଟେ ଖୁସି ଖବର, ଯେଉଁଥିରେ ଏଠି ସ୍ପଷ୍ଟ ଭାବରେ କୁହାଯାଇଛି, ସରକାରୀ ଚାକିରିରେ ସଂରକ୍ଷଣ ଓ ଯୋଗ୍ୟତାକୁ ନେଇ ଚାଲିଥିବା ଦୀର୍ଘ ବିବାଦରେ ବିରାମ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏକ ଐତିହାସିକ ରାୟରେ ସର୍ବୋଚ୍ଚ ଅଦାଲତ ଅଧିକ ନମ୍ବର ରଖିଥିବା ଅନ୍ୟ ବର୍ଗର ଯୋଗ୍ୟ ପ୍ରାର୍ଥୀଙ୍କୁ ମୁକ୍ତ ବର୍ଗ, ଓପନ୍ କ୍ୟାଟାଗୋରୀ ବା ସାଧାରଣ ବର୍ଗରେ ନିଯୁକ୍ତି ଦିଆଯାଇପାରିବ ବୋଲି କହିଛନ୍ତି। ମାତ୍ର ପ୍ରାର୍ଥୀ ଯଦି ସଂରକ୍ଷଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ବୟସ, ଦେୟ ବା ଅନ୍ୟାନ୍ୟ ରିହାତି ପାଉଛନ୍ତି, ତେବେ ସେମାନେ ଅଧିକ ନମ୍ବର ରଖିଥିଲେ ମଧ୍ୟ ମୁକ୍ତ ବର୍ଗରେ ସାମିଲ ହୋଇପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଏବଂ ଆଉ ଗୋଟିଏ ଆପଣମାନେ ଯଦି ଦେଖିବେ, ଏ ସବୁକୁ ଆଧାର କରି ଜୁନିୟର ଟିଚର ଆପଣଙ୍କର ଜିଓ ଏବଂ ଆପଣମାନେ ଯଦି ଦେଖିବେ ବିଭିନ୍ନ ପ୍ରକାର ସଂରକ୍ଷଣକୁ ଆଧାର କରି ମୁଁ ଆପଣଙ୍କୁ ଗୋଟିଏ ଏକ୍ସପେକ୍ଟେଡ଼ ଯେଉଁ ଆପଣଙ୍କର SC ST ଡେଭଲପମେଣ୍ଟର ଆପଣମାନେ କଟଅଫ୍ ଯଦି କହିବେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଗୋଟେ ଟିଚର ହେବା ପାଇଁ ସମସ୍ତେ ଆଶା ରଖିଛନ୍ତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଡିପାର୍ଟମେଣ୍ଟର, ଆପଣମାନେ ଯଦି ୟୁଆର୍ରୁ ବିଲଙ୍ଗସ୍ କରୁଥାନ୍ତି, ଅନରିଜର୍ଭ କ୍ୟାଟାଗୋରୀରୁ, ତାହେଲେ ଆପଣମାନେ ମାତ୍ର ଯଦି ମୁଁ ଆପଣଙ୍କୁ କହିବି 67+ ଯଦି ସ୍କୋର କରୁଛନ୍ତି, 70 ମଧ୍ୟ ଧରିବାର ପସିବିଲିଟି ନାହିଁ। 67+, 67ରୁ 70 ମଧ୍ୟରେ ରଖିଥିଲେ ଆପଣମାନଙ୍କ ପାଇଁକି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗ୍ରୀନ୍ ସିଗ୍ନାଲ୍। SEBCରେ ଯଦି ଆପଣ କହିବେ, ଆହୁରି 2 ମାର୍କ କାଟନ୍ତୁ, 65+, 67 ଦୁଇ କାଟିବେ, 65ରୁ ଆପଣଙ୍କର 67 ବା ଅତି ବେଶୀରେ 68 ରଖନ୍ତୁ। SC ଆଉ ST, ଏସ୍ଟିରେ ତ ବହୁତ କମ୍ କଟଅଫ୍ ଯାଏ, ଆପଣମାନେ ଜାଣନ୍ତି, ଯେହେତୁ କମ୍ ପଦବୀ ଅଛି, ଏଠି ଟିକେ କଟଅଫ୍ ଯିବ। ଏସ୍ସିରେ ଆପଣମାନେ ଯଦି 55+ ସ୍କୋର କରୁଛନ୍ତି ଆଉ ଏସ୍ଟିରେ ଯଦି ଆପଣମାନେ 45ରୁ ଆପଣ ଯଦି 50 ସ୍କୋର କରୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ଡେଫିନେଟଲି ହେବ। ସେଇ ଆଧାରରେ ଆପଣ କ୍ୟାଟାଗୋରୀ ୱାଇଜ୍ ଓମେନ୍ରେ ମଧ୍ୟ ଆପଣ 1 ମାର୍କ, 2 ମାର୍କ କମ୍ କରିପାରିବେ।
ଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ଏବଂ ମୋର ଗୋଟେ ରିକ୍ୱେଷ୍ଟ ରହିବ ଭିଡ଼ିଓମାନଙ୍କୁ ନୈତିକତା ଦୃଷ୍ଟିରୁ, ଯେଉଁମାନେ ବି ଜେଟିଏସ୍ରେ ଅଛନ୍ତି, ଚାକିରି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ନିଶ୍ଚିନ୍ତ ଭାବରେ ଜେଟିଏସ୍ର ଜିଓ ଆସି ରେଗୁଲାର ହେଲେ ଏସ୍ଏସ୍ଡିକୁ ନ ଯିବା ଭଲ, ନନ୍ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଭାବରେ ଆପଣଙ୍କର ଲେଖିବା ଭଲ। କିନ୍ତୁ ମୁଁ କହିବି, ଏଇଟା ଆପଣଙ୍କର ବ୍ୟକ୍ତିଗତ କଥା। ମାନବିକତା ଆଉ ମୂଲ୍ୟବୋଧକୁ ନେଇ ଆମେ ସମସ୍ତେ ବଞ୍ଚୁ। ତ ଆପଣମାନେ ସମସ୍ତଙ୍କ କଥା ବିଚାର କରନ୍ତୁ। ଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।